Friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ପୋସ୍ତ ଚିକେନ ପୋଡ଼ା। ତ ଆପଣମାନେ ସବୁ ଚିକେନ ପୋଡ଼ା କରିକି ଖାଇଥିବେ ପତ୍ରରେ। ମୁଁ ବି ଆଜି କରିବି। ମୁଁ କେଉଁ ଟାଇପ୍ର କରୁଛି, ତ ତା'ର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା ଚିକେନ ପୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ମୁଁ କ'ଣ କ'ଣ ନେଇଛି। ତ ଆଗ ମୁଁ ମସଲା ପାଇଁ ନେଇଛି ପୋସ୍ତ, ରସୁଣ, ଶୁଖିଲା ଲଙ୍କା ଆଉ ଅଦା। ଆଉ ଏବେ ଆମେ ଏସବୁକୁ ପେଷ୍ଟ କରିବା। ଏବେ ଅଦା, ଏବେ ଆମେ ୟାକୁ ପେଷ୍ଟ କରିନେବା। ଆମେ ଏବେ ପେଷ୍ଟ କରାହେଇଥିବା ମସଲାକୁ ନେବା। ଏଠି ଆମେ 300ରୁ 400 ଚିକେନ୍ ନେଇଛନ୍ତି, ତ ସେ ଅନୁସାରେ ଆମେ ମସଲା ନେବା। ଆମେ ଏଠି 3 ଚାମଚ ମସଲା ନେବା। ଏବେ ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇ ନେବା। ତାପରେ କଟା ହେଇଥିବା ପିଆଜ, କଟା ହେଇଥିବା ଲଙ୍କା, କଞ୍ଚା ଲଙ୍କା ନେବେ, ତାର ସ୍ୱାଦ ଆସିବ ପୋଡ଼ିଲା ପରେ। ତାପରେ ଛୋଟ ଛୋଟ କଟା ହେଇଥିବା ରସୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ କଟା ହେଇଥିବା ଧନିଆ ପତ୍ର ଉପରେ ପକାଇ ନେବେ। ଏବେ ତାକୁ ଆମେ ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ପେଷ୍ଟଟିକୁ ପୁରା ଗୋଳେଇ ନେବା ଭଲ ଭାବରେ, ଯେମିତି ମସଲା ପୁରା ଚିକେନରେ ପଶିବ। ତାପରେ 1 ସ୍ପୁନ୍ ତେଲ ନେବେ ଆଉ ସୋରିଷ ତେଲ ନେବେ, ତାର ଫ୍ଲେଭର୍ ବହୁତ ଭଲ ଆସିବ। ତାକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ରଖିନେବା। ଏଇଟା ଆମେ ପୁରା ପେଷ୍ଟକୁ ଗୋଳେଇକି ଆମେ ଫ୍ରିଜରେ ରଖି ନେଇଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ମାଂସରେ ମସଲା ଭେଦି ଯାଇଛି। ହାର୍ଡ଼ଲି 15-20 ମିନିଟ୍ ପାଇଁ ରଖିନେବେ। ତ ଏବେ ଆମେ ଗରମ ମସଲା ନେବା ଆଉ ଗୋଲମରିଚ ଗୁଣ୍ଡ କିଛି ନେବା। ରାଗ ରାଗ ଲାଗିଲେ ଭଲ ଲାଗିବ। ତ ଆମେ ପୁଣି ଗୋଳେଇ ନେବା। ଏଠି ଦେଖିପାରୁଥିବେ ଶାଳପତ୍ର ନେଇଛୁ। ଆମର ଏଠି ଶାଳପତ୍ର ବନା ଚାଲିଛି। ଆଉ ଯେଉଁମାନେ ଚାହିଁବେ କଦଳୀ ପତ୍ର ବି ନେଇପାରିବେ, କିନ୍ତୁ ଶାଳପତ୍ର ବେଷ୍ଟ, କାହିଁକିନା ତା'ର ସ୍ମେଲ୍ ବହୁତ ଭଲ ଆସେ। ତ ଆମେ ଏଠି ଠୁଙ୍ଗା କିଣିକି ଆଣିଥିଲୁ ଆଉ ତାକୁ ପୁରା ପ୍ରିପେୟାର କରିବାରେ ଲାଗିଛନ୍ତି। ପତଳା ହେଲେ ପୋଡ଼ିଯିବ, ତ ଏଠି ଆମେ ପୁରା ଡବଲ କରିକି ନେଉଛୁ ପତ୍ରକୁ। ତ ଆମେ ଏବେ ପତ୍ରରେ ଚିକେନକୁ ଥୋଇ ନେବା। ତ ଏବେ ପୁରା ଚାଲିଛି, ପତ୍ରକୁ ଗୁଡ଼େଇକି ତାକୁ କାଠି ମରା ହେଉଛି।
ଗ୍ୟାସ୍ ଅନ୍ କରିବା ଆଉ ତାୱା ବସେଇ ନେବା। ମୁଁ ଏଠି ମାଟିର ତାୱା ନେଇଛି। ଆଉ ଏଠି ତ ମାନେ ନିଆଁ ଆଉ ଚୁଲି ନାହିଁ, ତ ଆମକୁ ଏଠି ଗ୍ୟାସ୍ରେ ପୋଡ଼ିବାକୁ ହେବ। ତ ଦେଖିପାରୁଥିବେ, ମୁଁ ଏଠି ତାୱାକୁ ଛାଡ଼ିଦେବି ପୁରା 15 ମିନିଟ୍, ସେ ପୁରା ଗରମ ହେବା ପାଇଁ। ଗରମ ହେଇସାରିଲା ପରେ ଆମେ ପତ୍ରଟିକୁ ଥୋଇବା। ଏଠି ସୂତା ବି ବାନ୍ଧି ନେଲୁ, କାହିଁକିନା କାଠି ଦିଆହେଇଛି, କାଠି ଖୋଲିପାରେ କିନ୍ତୁ ସୂତା ଖୋଲିବନି। ତ ଆମେ ଏଠି ପୁରା ତ ଏଠି ତାୱା ତାତିଗଲାଣି, ଆମେ ଏବେ ପତ୍ରଟିକୁ ଥୋଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ପୁରା ସିଲ୍ କରାହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇସାରିଲେ ଆଉ ଗୋଟେ ସାଇଡ଼୍ ଓଲଟେଇକି ଢାଙ୍କି ନେବା। ତ 15 ମିନିଟ୍ ପରେ ୟାକୁ ଓଲଟେଇବା।
A few moments later.
ତ ଏବେ ଆମେ ଦେଖନ୍ତୁ, ଏପଟ ସାଇଡ଼୍ ପୋଡ଼ି ଯାଇଛି, ଗରମ ଅଛି। ତ ଏପଟ ସାଇଡ଼୍ ଓଲଟେଇ ନେବା। ତାପରେ ସିମ୍ କରିକି ତାକୁ ଢାଙ୍କି ନେବା। ପୁରା ଅଧଘଣ୍ଟେ 45 ମିନିଟ୍ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, 45 ମିନିଟ୍ ପରେ ଖୋଲିବା, କେମିତି ହେଇଛି। ଗଲା, ଆସିଗଲା ଚିକେନ ପୋଡ଼ା ଆସିଗଲା। ହେଇଛି, ଆରେ ବାପରେ, ପୁରା ଧୂଆଁ ବାହାରୁଛି। ଏବେ ତାକୁ ବାହାର କରାହବ। ପତ୍ର ପୁରା ପୋଡ଼ି ଯାଇଛି।
ଉଲ୍ଟିଆ ହେଇଛି କି ଏଟା?
ତ ଆମର ଏବେ ଚିକେନ ପୋଡ଼ା ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଆମେ ଏବେ ଟେଷ୍ଟ କରିବୁ କେମିତି ହେଇଛି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ନିହାତି ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା, ଆଉ ସେୟାର ବି କରିବେ ବହୁତ ମାତ୍ରାରେ। ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଓଇ। କେମିତି ହେଇଛି କହୁନୁ?
ଟେଷ୍ଟି।
କହିଦିଅ ଟିକେ।